ଶିକ୍ଷକ ନାହାନ୍ତି। 10,000 ଶିକ୍ଷକ ଟଙ୍କା 10,000ରେ ଗୋଟେ ଠିକା ନିଯୁକ୍ତି ଦେବା ବୋଲି ଡିସିସନ୍ ନେଇଛନ୍ତି। ସ୍କୁଲ ତାଲା, 5ଟା କ୍ଲାସରେ ଯୋଡ଼ାଏ ମାଷ୍ଟର, ଗୋଟାଏ ମାଷ୍ଟର, ବିଲକୁଲ ନାହିଁ, ତାଲା। ଓଡ଼ିଶାର ଶିକ୍ଷାର ମାନଦଣ୍ଡ ଭାରତ ସ୍ତରରେ ଥିଲା 14, ଏଇନା 24। ବଡ଼ ଦୁଃଖଦାୟକ ଘଟଣା। ଶିକ୍ଷାର ମାନଦଣ୍ଡ 10% ଆମର କମିଯାଇକି 24କି ଆଇଲାଣି। ଛି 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 ଛି।
ଠିକା ନିଯୁକ୍ତି କଂଗ୍ରେସ କେମିତି
ଗୋଟେ ପଟ ଠିକା ନିଯୁକ୍ତିକୁ ମନା କରିଥିଲେ, ଏବେ ପୁଣି ଠିକା ନିଯୁକ୍ତି କଥା ନିର୍ବାଚନ, ସାଧାରଣ ନିର୍ବାଚନ
ଆଏ ବାଟ ନାହିଁ। ମୁଣ୍ଡ ଉପରେ, ମୁଣ୍ଡ ଉପରେ। ଯଦି ଶିକ୍ଷକ ନିଯୁକ୍ତି ନେବ, ତାଙ୍କର ଭୋଟ ପ୍ରଚାର କରିବ କିଏ? ତାଙ୍କ ପାଇଁ ଭୋଟ କରେଇବ କିଏ? ଇଲେକ୍ସନଟା ମୁଣ୍ଡ ଉପରେ।
ସେଇ ଭୟରେ କରୁଛନ୍ତି।
ଓନ୍ଲି ଭୋଟ ପାଇଁ ଏ ସବୁ ଯୋଜନା ନବୀନର, ମୋଦିର, ଉଭୟଙ୍କର। ଉଭୟ କୁଣ୍ଡିଆ କୁଣ୍ଡି। ସେ ତାକୁ କୁଣ୍ଡେଇକି ରଖିଛି, ଏ କୁଣ୍ଡେଇକି ରଖିଛି। ଖାଲି ଉପରେ ଡ୍ରାମା, ଏସବୁ ସଙ୍ଗୀତ ଡ୍ରାମା। ଆପଣମାନଙ୍କୁ ମୁଁ ଟିକେ କହିଦେବାକୁ ଚାହେଁ ମୋ ଦୁଃଖର କଥା, ଯେହେତୁ ଆପଣମାନେ ଓଡ଼ିଆ। ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରା ଆମେରିକାରେ ଚାକିରି କରି ଗୋଟେ କମ୍ପାନୀର ଡାଇରେକ୍ଟର। 10 ବର୍ଷ ପରିଶ୍ରମ କରି ସେ ଆଇରନ୍ ମ୍ୟାନ୍ ପାଇ ଚାରିଥର ଜର୍ମାନୀରେ ପାଇଛି, ଫ୍ରାନ୍ସରେ ପାଇଛି, ଇଂଲଣ୍ଡରେ ପାଇଛି ଏବଂ ଆମେରିକାରେ ପାଇଛି। ଏବଂ ପୃଥିବୀର 7ଟା ବଡ଼ ଦେଶର 7ଟା ପାହାଡ଼, ଇଣ୍ଡିଆର ହେଉଛି ଏଭରେଷ୍ଟ, ଚଢ଼ି ଜଗନ୍ନାଥଙ୍କ ପତାକା, ତିରଙ୍ଗ ପତାକା, ଲିଙ୍ଗରାଜଙ୍କ ପତାକା, ପାଇକ ପତାକା ଉଡ଼େଇକି ଆସିଛି। କାଲି ଆଗରୁ ସମସ୍ତଙ୍କୁ ଜଣାଇ ଦିଆଯାଏ, ପ୍ରିଣ୍ଟ media, electronic media, all. 3ଟା ବେଳେ ସେ ଓହ୍ଲେଇବ। ହଜାର ହଜାର ଲୋକ, ଛାତ୍ର, ଯୁବକ, ମହିଳା ଏମିତି ଫୁଲ ବର୍ଷଣ କଲେ ଯେ ଟ୍ରକ୍ ଟ୍ରକ୍ ଫୁଲ ସେତିକି ଉପରୁ ପଡ଼ୁଥାଏ। କାଲି ତ ମିଡ଼ିଆ ମାନେ ଦେଖିଛନ୍ତି। ଦୁନିଆ ପ୍ରକାର ବାଜା, ପାଇକ ବାଜା, ମହିଳା ପାଇକ, ମାନେ ଇଏ ପାଇକ, ବୁଢ଼ା ବୁଢ଼ୀଠୁ ଓଲ୍ଡଠୁ ମଡ଼ର୍ଣ୍ଣ ପର୍ଯ୍ୟନ୍ତ ବିରାଟ ପ୍ରସେସନ କରି ତାକୁ ଆଣିଲେ। ଗୋଟେ କୌଣସି ପ୍ରିଣ୍ଟ ମିଡ଼ିଆ, ଏ ସ୍ୱାଭିମାନ ଓଡ଼ିଆ କହୁଛନ୍ତି, ଏ ସମାଜ କାହିଁ ଗୋପବନ୍ଧୁ କରିଥିଲେ? ହାଁ, କ'ଣ ପାଇଁ କରିଥିଲେ? ତମେ ଓଡ଼ିଆଙ୍କର ଯେଉଁମାନେ ଓଡ଼ିଆ ପାଇଁ ପୃଥିବୀରେ ନାଁ କରିଛନ୍ତି, ସେ ଆସିବେ ହଜାର ହଜାର ଲୋକ ବାଜା ବଜେଇ। ତମେ ଗଣ୍ଡାଏ କେଉଁଠି ଗୋଟା ମନ୍ତ୍ରୀ ଗଲା, କେଉଁଠି ଗଣ୍ଡା IAS officer ଗଲା, ଖାଲି ତାଙ୍କରି ଫଟୋ। କୌଣସି ପ୍ରିଣ୍ଟ ମିଡ଼ିଆରେ ସମାଜ କୁଆଡ଼େ ଗଲା? ସ୍ୱାଭିମାନ ଓଡ଼ିଆ କ'ଣ ପାଇଁ ଗୋପବନ୍ଧୁ କରିଥିଲେ? ସମ୍ବାଦ, ସ୍ୱାଭିମାନ ଓଡ଼ିଆ କୁଆଡ଼େ ଗଲା? ପ୍ରମେୟ। ହଁ, ତମେ ସବୁ ପେପର କରିଛ ଆମ ଆଗରେ, କେମିତି କରିଛ ଆମେ ଜାଣିନୁ। କୁଆଡ଼େ ଗଲା ପ୍ରମେୟ, ସ୍ୱାଭିମାନ, ଧରିତ୍ରୀ କୁଆଡ଼େ ଗଲା? ସ୍ୱାଭିମାନ, ପ୍ରଗତିବାଦୀ କୁଆଡ଼େ ଗଲା? ଏ ଗୋଟେ କୋଉଠି ସକାଳ କୁଆଡ଼େ ଗଲା? ଗୋଟା କୋଉଥିରେ ବାହାରିନି। 5,000 ଲୋକ କାଲି ରିସିଭ୍ କରିଛନ୍ତି। ପ୍ରମାଣ ତମ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ପାଖରେ ଚାରିଆଡ଼େ ଚାଲୁଛି, ଟିଭିରେ ଫିଭିରେ। ଲଜ୍ଜା। ଆଏ ମୋ ପୁଅ ପାଇଁ ମୁଁ ବୋପଉନି, ଗୋଟେ ଓଡ଼ିଆ ପାଇଁ କି ରିସ୍କ ନେଇ ଜୀବନକୁ ବଳିଦାନ କରି ପାହାଡ଼ ଚଢ଼ି ତମ ପତାକା ଉଡ଼େଇ, ଜଗନ୍ନାଥ ପତାକା, ତିରଙ୍ଗ ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା ଆସିଛି। ଗୋଟେ ମିନିମମ୍ କରିଛି ନାହିଁ। ଭାରତ ସରକାର ତରଫରୁ କେହି ନାହିଁ, ଓଡ଼ିଶା ସରକାର ତରଫରୁ କେହି ନାହିଁ, କିନ୍ତୁ ଜନସାଧାରଣ ବିପୁଳ ସଂଖ୍ୟାରେ ଫୁଲ ବର୍ଷଣ କରି ପୁରା ମାତ୍ରାରେ ବାଜା ବଜେଇ ନଚେଇ ଆଣିଛନ୍ତି। ଦୁଃଖଦାୟକ ଘଟଣା।
ସୁରେଇ, କ'ଣ କରିବେ ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ଆଜି 5T?